उत्तर प्रदेश प्रयागराज रे प्रधानमंत्री नरेंद्र मोदी 5500 कोटी अधिक टंकार प्रकल्पर उद्घाटन करिवे प्रधानमंत्री। ଆଉ ପ୍ରୟାଗରାଜରେ ପହଞ୍ଚିବା ପରେ ପ୍ରଥମେ ସଙ୍ଗମ ସାଇଟ୍ରେ ପ୍ରାର୍ଥନା ଓ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ପୂଜାର୍ଚ୍ଚନା ମଧ୍ୟ କରିଥିବାର ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁ ସନ୍ଥମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10ଟି ନୂତନ ରୋଡ ଓଭରବ୍ରିଜ୍, ସ୍ଥାୟୀ ଘାଟ, ନଦୀକୂଳର ରାସ୍ତା ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକୁମ୍ଭର ପ୍ରକଳ୍ପ, ବିଭିନ୍ନ ରେଳ ଓ ସଡ଼କ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। ଅପରାହ୍ନ 2ଟାରେ ପ୍ରୟାଗରାଜରେ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂଜାର୍ଚ୍ଚନା କରୁଥିବା ସମୟର ଇଏ ସିଧାସଳଖ ଚିତ୍ର ପ୍ରୟାଗରାଜରୁ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ପ୍ରୟାଗରାଜବାସୀଙ୍କୁ 10ଟି ନୂତନ ରୋଡ ଓଭରବ୍ରିଜ୍, ସ୍ଥାୟୀ ଘାଟ, ନଦୀକୂଳର ରାସ୍ତା ଭେଟି ଦେବେ ପ୍ରଧାନମନ୍ତ୍ରୀ। 2025ରେ ହେବାକୁ ଥିବା ମହାକୁମ୍ଭର ବିଭିନ୍ନ ପ୍ରକଳ୍ପ, ରେଳ ଆଉ ସଡ଼କ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଛନ୍ତି। ଦଳର ବରିଷ୍ଠ ନେତାମାନେ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାଧୁ ସନ୍ଥମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମୌସୁମୀ ଆମ ସହିତ ଯୋଡ଼ି ରହିଛନ୍ତି ଅଧିକ ଆଲୋଚନା ପାଇଁ। ମୌସୁମୀ, ବର୍ତ୍ତମାନର ଯେଉଁ ସୂଚୀ ରହିଥିଲା ଯେ ପାଖାପାଖି 12ଟା 40 ମିନିଟ୍ ସମୟରେ ଅକ୍ଷୟ ବଟବୃକ୍ଷ ମୂଳରେ ପୂଜାର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ, ସେ ପ୍ରକ୍ରିୟା ଏବେ ଚାଲିଛି କି? ପୂଜାର୍ଚ୍ଚନା ଚାଲିଛି କି?
ନିଶ୍ଚିତ ଭାବେ ଯୋଉ ସମୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା ତାହା ଚାଲିଛି। ଆପଣ ଦେଖନ୍ତୁ, ଅତି ଆକର୍ଷଣୀୟ ଦୃଶ୍ୟ ଆମେ ଦେଖିବା ପାଇଁ ପାଇଲୁ କି ଗଙ୍ଗା ଘାଟରେ ପହଞ୍ଚିଲା ପରେ ପ୍ରଧାନମନ୍ତ୍ରୀ ମୋଦି ନୌବିହାର କଲେ, ତାପରେ ଗଙ୍ଗା କୂଳରେ ସଙ୍ଗମ ସ୍ଥଳରେ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କଲେ, ତାପରେ ବଟବୃକ୍ଷ ମୂଳେ ମଧ୍ୟ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କରୁଛନ୍ତି। ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ସିଧାସଳଖ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ତ ଆଜି ଏଭଳି ଭାବେ ବିରାଟ ବଡ ଆୟୋଜନ ହେଇଛି, ବଡ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖନ୍ତୁ, ଆଜିଠାରୁ ଆଉ ମାତ୍ର ମାସେ ରହିଲା ପ୍ରୟାଗରାଜର ଯୋଉ ମହାକୁମ୍ଭ ମେଳା ଆରମ୍ଭ ହବ। ଆଜିକୁ ଆଉ ମାତ୍ର ମାସେ ରହିଲା। ଜାନୁଆରୀ 13 ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହେଇକି ଫେବୃଆରୀ 26 ଯାଏଁ ଏହି ମହାକୁମ୍ଭ ମେଳାର ଆୟୋଜନ କରାଯିବ, ଚାଲିବ। ସାଧୁ ସନ୍ଥ ମାନେ ବିଭିନ୍ନ ଆଖଡ଼ାରୁ ଏଠିକୁ ଆସିବେ। ତେବେ ପ୍ରଧାନମନ୍ତ୍ରୀ ମହାକୁମ୍ଭ ମେଳାର ମାସେ ପୂର୍ବରୁ ଗଙ୍ଗାଘାଟକୁ ଆସିଛନ୍ତି, ସଙ୍ଗମ ସ୍ଥଳକୁ ଆସିଛନ୍ତି। ଯେଉଁ ପବିତ୍ର ଜାଗା ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ନଦୀର ସଙ୍ଗମ ସ୍ଥଳୀ, ସେଇ ସଙ୍ଗମ ନଗରୀ ଯାହାକୁ କୁହାହଉଛି ପ୍ରୟାଗରାଜର, ଯେଉଁଠି ମହାକୁମ୍ଭ ମେଳା ହୁଏ, ଯେଉଁଠି ଆଖଡ଼ା ପଡେ, ସେଇଠିକି ପ୍ରଧାନମନ୍ତ୍ରୀ ଆସିଛନ୍ତି। ଓ ସେଠି ପ୍ରଧାନମନ୍ତ୍ରୀ ପ୍ରଥମେ ନୌବିହାର କଲେ, ଗଙ୍ଗାକୁ ବୁଲି ଦେଖିଲେ, ଗଙ୍ଗାକୁ ଦର୍ଶନ କଲେ, ଗଙ୍ଗାର ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ। ତାପରେ ଗଙ୍ଗା କୂଳରେ ଯୋଉ ରୀତିନୀତି ଥିଲା, ଯୋଉ ପରମ୍ପରା ଥିଲା, ସେ ଅନୁଯାୟୀ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା ମଧ୍ୟ କଲେ। ତାପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମର ଆୟୋଜନ କରିବେ ପ୍ରଧାନମନ୍ତ୍ରୀ। ଯୋଉ ଆୟୋଜନ କରାଯାଇଛି ମହାକୁମ୍ଭ ମେଳା ପାଇଁ, ତାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଯେଉଁଭଳି ଭାବେ ମୁଁ ପୂର୍ବରୁ ଆପଣଙ୍କୁ କହି ଆସୁଥିଲି, 5500 କୋଟିର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଆଜି ପ୍ରଧାନମନ୍ତ୍ରୀ କରିବେ। ଦେଖନ୍ତୁ, ଆଜି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପବିତ୍ର ଦିନ, କାରଣ ଆଜି ପ୍ରଧାନମନ୍ତ୍ରୀ ସଙ୍ଗମ ନଗରୀରୁ, ପ୍ରୟାଗରାଜର ମହାକୁମ୍ଭ ମେଳା ସ୍ଥାନରୁ ବିଶ୍ୱବାସୀଙ୍କୁ ନିମନ୍ତ୍ରଣ କରିବେ କି ସେ 2025 ଜାନୁଆରୀ 13ରୁ ଆରମ୍ଭ ହେଉଥିବା ପ୍ରୟାଗରାଜରେ ମହାକୁମ୍ଭ ମେଳାକୁ ଆସିବେ। ପ୍ରଧାନମନ୍ତ୍ରୀ ଆଜି ବିଶ୍ୱବାସୀଙ୍କୁ ମହାକୁମ୍ଭ ମେଳାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିବେ। ତେଣୁ ତାପରେ ଆୟୋଜନ ଦେଖିବା ପାଇଁ ଆସିଛନ୍ତି। ଏଥରକ ପ୍ରୟାଗରାଜରେ ହେଉଥିବା ମହାକୁମ୍ଭ ମେଳାର ଥିମ୍ ରହିଛି କି ଡିଜିଟାଲ ମହାକୁମ୍ଭ ମେଳା। ସବୁ କିଛି ଡିଜିଟାଲି ଆପଣ ପାଇପାରିବେ। ଆପଣ ଗୋଟିଏ କ୍ଲିକରେ ନିଜ ହାତ ମୁଠାରେ ମହାକୁମ୍ଭ ମେଳାର ସବୁ ଇନଫରମେସନ ପାଇପାରିବେ। ସେଥିପାଇଁ ଯୋଉ ସହାୟତା ଚାଟ ବୋଟର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଯୋଉ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ନୌବିହାର କଲେ, ପୂଜାର୍ଚ୍ଚନା କଲେ, ତାପରେ ଗଙ୍ଗାର କେମିତି ସୁରକ୍ଷା ହେଇପାରିବ, ଗଙ୍ଗା ଯେମିତି ତାର ପବିତ୍ରତା ବଜାୟ ରଖିପାରିବ, ଗଙ୍ଗା ନଦୀକୁ ଯୋଉ ଡ୍ରେନ ଗୁଡିକ ସଂଯୋଗୀକରଣ କରାଯାଇଛି ତାହା କେମିତି ଦୂଷିତ ହେବ ନାହିଁ, ଏ ସବୁ ଜିନିଷ ପୁରା ଗଙ୍ଗା ଆଉ ଗଙ୍ଗା କରିଡର କେମିତି ପରିଷ୍କାର ରହିବ ଓ ତାର ପବିତ୍ରତା ବଜାୟ ରହିବ, ସେ ନେଇ ମଧ୍ୟ ଅଫିସିଆଲ୍ସ ମାନଙ୍କ ସହ ଆଉ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ସେ ନେଇ ମଧ୍ୟ କିଛି ପ୍ରୋଜେକ୍ଟର ଇନାଗୁରେସନ ହେବ। ତା ସହ ଆପଣ ଦେଖନ୍ତୁ, ଶୟନ ଅବସ୍ଥାରେ ଯୋଉ ହନୁମାନ ମନ୍ଦିର ଅଛି ପ୍ରୟାଗରାଜର ସବୁଠାରୁ ପ୍ରସିଦ୍ଧ ତୀର୍ଥସ୍ଥଳୀ, ସେଠି ପ୍ରଧାନମନ୍ତ୍ରୀ ଯାଇକି ହନୁମାନ ପ୍ରଭୁଙ୍କର ଦର୍ଶନ କରିବେ, ସେଠି ମଧ୍ୟ ପୂଜାର୍ଚ୍ଚନା କରିବେ। ତା ସହ ଯୋଉ ମେଜର ଟେମ୍ପଲ କରିଡର ଗୁଡିକ ରହିଛି, ଭରଦ୍ୱାଜ ଆଶ୍ରମ କରିଡର କଥା କୁହନ୍ତୁ କିମ୍ବା ହନୁମାନ ମନ୍ଦିର କରିଡର କଥା କୁହନ୍ତୁ, ଅକ୍ଷୟବଟ କରିଡର ବା ଶ୍ରୀ ଗୁରପର ଧାମ କରିଡର, ଏଇ ସବୁ ମନ୍ଦିର କରିଡର ମଧ୍ୟ ଇନାଗୁରେସନ ଆଜି ପ୍ରଧାନମନ୍ତ୍ରୀ କରିବେ। ତାପରେ ଅପରାହ୍ନରେ ରେଲୱେର ଅନେକ ବଡ ପ୍ରୋଜେକ୍ଟ ଏଠି କାର୍ଯ୍ୟକାରୀ ହେଇଛି ପ୍ରୟାଗରାଜରେ, ତାର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିବେ। ଆପଣ ଦେଖିପାରୁଥିବେ କି ଯେତେବେଳେ ବି ପ୍ରଧାନମନ୍ତ୍ରୀ ବନାରସ ଆସନ୍ତି ବା ପ୍ରୟାଗରାଜ ଆସନ୍ତି, ବିଶେଷ କରି ପ୍ରୟାଗରାଜ ସବୁବେଳେ ସେ ପ୍ରଥମେ ପୂଜା ଅର୍ଚ୍ଚନା କରନ୍ତି, ଗଙ୍ଗା ମାଙ୍କ ଆଳତି କରିବା ସହ ଗଙ୍ଗା ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଗଙ୍ଗା ମାତାଙ୍କର ଦର୍ଶନ କରନ୍ତି। ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଗଙ୍ଗାରେ ନୌବିହାର ସହ ଗଙ୍ଗା ପୂଜାର୍ଚ୍ଚନା ସହ ହିଁ ଆରମ୍ଭ ହୋଇଛି। 12ଟା 15ରେ ଆସି ପ୍ରଧାନମନ୍ତ୍ରୀ ପ୍ରୟାଗରାଜ ସଙ୍ଗମ ସ୍ଥଳୀରେ ପହଞ୍ଚିଲେ। 2ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏଇ ସ୍ଥାନରେ ରହିବେ। ପ୍ରାୟ 2 ଘଣ୍ଟାର ଗୋଟେ ବଡ ଦୀର୍ଘ କାର୍ଯ୍ୟକ୍ରମ ଆଜି ପ୍ରଧାନମନ୍ତ୍ରୀ ସ୍ଥାନରେ ଅଛି। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ଯୋଉଠି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି, ସେଟା ଆମେ ଦେଖିପାରୁଛୁ କି ହଜାର ହଜାର ସଂଖ୍ୟାରେ ଲୋକମାନେ, ସ୍ଥାନୀୟ ଲୋକମାନଙ୍କଠୁ ଆରମ୍ଭ କରି ବନାରସଠୁ ଆରମ୍ଭ କରି ଆଲାହାବାଦ, ଆଖପାଖ ଅଞ୍ଚଳର ବହୁତ ଅଞ୍ଚଳର ଲୋକମାନେ, ଶ୍ରଦ୍ଧାଳୁମାନେ ଆସିକି ଏକାଠି ହେଇଛନ୍ତି। କାରଣ ଏଥର ଡିଜିଟାଲ ମହାକୁମ୍ଭ ହେଉଛି। ଯୋଉ ଆଖଡା ଘର, ସନାତନ ଧର୍ମକୁ ନେଇକି ଯୋଉ ଆଖଡା ସବୁ ପ୍ରସ୍ତୁତ କରାଯାଇଛି, 13ଟି ଆଖଡା ଘର ଅଛି, ସେମାନେ ମଧ୍ୟ ଡିଜିଟାଲି ଏଥର ନିଜ ଆଖଡା ଗୃହକୁ ରଖିବେ। ସେମାନେ ନିଜର ସବୁ ଆଖଡା ଘରର ତାଙ୍କର ଯୋଉ ଇତିହାସ ରହିଛି, ପରମ୍ପରା ରହିଛି, ତାକୁ ମଧ୍ୟ ସେ ଡାଟାବେସ୍ ପ୍ରସ୍ତୁତ କରିବେ। ଆପଣ ଗୋଟେ କ୍ଲିକରେ ଆପରେ ସବୁ କିଛି ମହାକୁମ୍ଭ ମେଳା ବିଷୟରେ ଇନଫର୍ମେସନ ପାଇପାରିବେ। ଆପଣ ଦେଖନ୍ତୁ, 45 କୋଟି ଜନସମାଗମ ବା ଶ୍ରଦ୍ଧାଳୁଙ୍କ ସମାଗମ ପ୍ରୟାଗରାଜରେ ଜାନୁଆରୀ ମାସରୁ ଆରମ୍ଭ ହୋଇଯିବ। ଆଉ ଏକା ମାସରୁ ଅଧିକ ସମୟ ଏଇ ମହାକୁମ୍ଭ ମେଳାରେ ଭକ୍ତ ମାନେ ବା ଶ୍ରଦ୍ଧାଳୁ ମାନେ ଏକଜୁଟ ହେବେ ପ୍ରୟାଗରାଜରେ। ତେଣୁ ଭବ୍ୟ ଆୟୋଜନ ନିହାତି ଭାବେ ହେଉଛି। ମହାକୁମ୍ଭ ମେଳା 12 ବର୍ଷ ପରେ ଯେହେତୁ ପ୍ରୟାଗରାଜରେ ବଡ ଆୟୋଜନ ହେଉଛି, ମହା ଆୟୋଜନ ଯାହାକୁ କୁହାଯାଉଛି, ତାର ତଦାରଖ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରୟାଗରାଜ ଆସିଛନ୍ତି। ସେ ରେଲୱେ କଥା କୁହନ୍ତୁ, ସଡ଼କ ପଥ କଥା କୁହନ୍ତୁ, ଓଭରବ୍ରିଜ କଥା କୁହନ୍ତୁ ବା ନଦୀଘାଟ କଥା କୁହନ୍ତୁ, ସଙ୍ଗମ ସ୍ଥଳୀର ବିକାଶ କଥା କୁହନ୍ତୁ, ଗଙ୍ଗା ନଦୀର ଯୋଉ ସଫେଇକରଣ କାମ କଥା କୁହନ୍ତୁ, କେମିତି ଜଳ ପରିଷ୍କାର ରହିବ, ସବୁ ପାଇଁ ଅନେକ ସରକାରଙ୍କ ତରଫରୁ, ଯୋଗୀ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ହେଇସାରିଛି ବର୍ତ୍ତମାନ ସମୟରେ। ତାର ଇନାଗୁରେସନ ଆଜି ପ୍ରଧାନମନ୍ତ୍ରୀ କରିବେ। 2 ଘଣ୍ଟା ପ୍ରଧାନମନ୍ତ୍ରୀ ଆଜି ପ୍ରୟାଗରାଜ ରହିକି ଏସବୁ କାର୍ଯ୍ୟର ତଦାରଖ କରିବା ସହ ଉଦ୍ଘାଟନ କରିବେ।
ଏଇ ଅବଧି ଭିତରେ ମୌସୁମୀ, ସବୁବେଳେ ଆମେ ଦେଖି ଆସିଛୁ, ଯେତେବେଳେ ବି ପ୍ରଧାନମନ୍ତ୍ରୀ ଆସନ୍ତି, ବେଳେବେଳେ କିଛି ସାଧୁ ସନ୍ଥଙ୍କ ସହିତ ଆଲୋଚନା ବି କରନ୍ତି। ସେଭଳି କୌଣସି ଆଲୋଚନାର କାର୍ଯ୍ୟକ୍ରମ ରହିଛି କି?
ନିହାତି ଭାବେ ପ୍ରୟାଗରାଜ ହଉଛି ସେଇ ଜାଗା ଯେଉଁଠି ବର୍ଷ ତମାମ ସାଧୁ ସନ୍ଥ ମାନେ ରହିକି ପୂଜା ଅର୍ଚ୍ଚନା କରନ୍ତି। ଆଉ ବିଶେଷ କରି ଏଇ ମହାକୁମ୍ଭ ମେଳାର ବିଶେଷତ୍ୱ ହିଁ ରହିଛି, ଆମ ଦେଶ ଭିତରେ ବିଭିନ୍ନ ରାଜ୍ୟରୁ, ଦେଶ ବାହାରେ ବି ବିଭିନ୍ନ ଜାଗାରୁ ସାଧୁ ସନ୍ଥ ମାନେ ଆଖଡା ଘରୁ ଆସିବେ, ଏଠି ନିଜ ଆଖଡା ଗୋଟିଏ ମାସ ଧରି କରିବେ, ପୂଜାର୍ଚ୍ଚନା କରିବେ। ତେଣୁ ସେଇମାନଙ୍କର ହିଁ ଅପେକ୍ଷା ରହିଛି। ଆଜି ମଧ୍ୟ ଏଇ ସ୍ଥାନୀୟ କିଛି ସାଧୁ ସନ୍ଥଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ମହାକୁମ୍ଭ ମେଳା ପୂର୍ବରୁ କଣ ସବୁ ପ୍ରସ୍ତୁତି ରହିଛି, କଣ ସବୁ ଆବଶ୍ୟକତା ରହିଛି, କେମିତି ଏଇ ମହାକୁମ୍ଭ ମେଳାର ଗୋଟେ ସଫଳ ରୂପାୟନ କରାଯାଇ ପାରିବ, ତା ବିଷୟରେ ତଦାରଖ କରିବା ସହ ଆୟୋଜନକୁ ଦେଖିବା ସହ ଆଉ କଣ ସବୁ ପ୍ରସ୍ତୁତି କଲେ ଭଲ ହବ, ସଫଳ ହବ ମହାକୁମ୍ଭ ମେଳା, ତାର ପରାମର୍ଶ ଦେବା ସହ ପ୍ରଧାନମନ୍ତ୍ରୀ ସାଧୁସନ୍ଥ ମାନଙ୍କ ସହ ବି ଆଲୋଚନା କରିବେ। ଆପଣ ଦେଖିଥିବେ ଯୋଗୀ ଆଦିତ୍ୟନାଥଙ୍କ ସହ ରାଜ୍ୟପାଳ ମଧ୍ୟ ଅଛନ୍ତି, ସ୍ଥାନୀୟ ଯୋଉ ବିଧାୟକ ମାନେ ଅଛନ୍ତି ଉପସ୍ଥିତ, ତା ସହ ସାଂସଦ ମାନେ ଅଛନ୍ତି ଭାଜପାର, ସମସ୍ତେ ଆସି ଏଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଉ ଆମ ପାଖରେ ସୂଚନା ରହୁଛି, କିଛି ସ୍ଥାନୀୟ ସାଧୁ ସନ୍ଥଙ୍କ ସହ ବି ପ୍ରଧାନମନ୍ତ୍ରୀ ଆଜି ଆଲୋଚନା କରିପାରନ୍ତି। ଆପଣ ଦେଖନ୍ତୁ, ଯୋଉ ସଙ୍ଗମ ସ୍ଥଳୀ ରହିଛି ତାକୁ କେତେ ସୁନ୍ଦର ଭାବେ ସଜାଯାଇଛି, ଫୁଲରେ କେମିତି ସଜାଯାଇଛି। ତା ସହ ପ୍ରଧାନମନ୍ତ୍ରୀ ନିଜେ ନୌବିହାର କରି ପୁରା ଗଙ୍ଗାକୁ ଦେଖୁଛନ୍ତି, ଗଙ୍ଗା ମାକୁ ଦେଖୁଛନ୍ତି, ତାଙ୍କର ଦର୍ଶନ କରୁଛନ୍ତି। ମହାକୁମ୍ଭ ମେଳାକୁ ଗୋଟେ ସଫଳ ଆୟୋଜନ କରିବା ଯୋଗୀ ସରକାରଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ପ୍ରାଧାନ୍ୟ ରଖେ, କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ରଖେ। ଆଉ ଖାସ କରି ପ୍ରଧାନମନ୍ତ୍ରୀଙ୍କର ହୃଦୟର ଅତି ନିକଟତର ରହୁଛି ପ୍ରୟାଗରାଜ ଭଳି ସ୍ଥାନ, ଯେଉଁଠି ସେ ସବୁବେଳେ ଆସିଲେ ପୂଜାର୍ଚ୍ଚନାରୁ ନିଜ ଦିନ ଆରମ୍ଭ କରନ୍ତି। ସେଠି ଯେତେବେଳେ 12 ବର୍ଷ ପରେ ଏଭଳି ଗୋଟେ ଗତିବିଧି ପଡିଛି, ଏଭଳି ଗୋଟେ ଯୋଗସୂତ୍ର ପଡିଛି, ପବିତ୍ର ତିଥିରୁ ଆରମ୍ଭ ହଉଛି ମହାକୁମ୍ଭ ମେଳା, ତ ସେଥିପାଇଁ ଭବ୍ୟ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଏକ ମାସ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ଆଜି ଏଠି ପହଞ୍ଚିକି ବିକାଶମୂଳକ କାର୍ଯ୍ୟକ୍ରମର ତଦାରଖ କରିକି ଉଦ୍ଘାଟନ କରିବା ସହିତ ପରଖିବେ କି କେଉଁଭଳି ଭାବେ ଆୟୋଜନ ରହିଛି, ଆଉ କଣ ସବୁ ଅଧିକ କରାଯାଇ ପାରିବ। କାରଣ ଦେଖନ୍ତୁ, ବିଶ୍ୱ ଦରବାରରୁ ସବୁ ଜାଗାରୁ ଏଠି ଶ୍ରଦ୍ଧାଳୁ ମାନେ ଏକଜୁଟ ହେବେ।
ଆଖଡ଼ା ଘରରୁ ଭକ୍ତମାନେ, ସାଧୁସନ୍ଥ ମାନେ ଆସିବେ। ନାଗା ସାଧୁ ଠାରୁ ଆରମ୍ଭ କରି ବହୁତ ପ୍ରକାର ସାଧୁସନ୍ଥ ମାନେ ଆସିବେ। ଏକ ମାସ ଧରି ରହିକି ସଙ୍ଗମ ସ୍ଥଳୀ ପାଖରେ ରହିକି ପୂଜାର୍ଚ୍ଚନା କରିବେ। ତେଣୁ ଏ ସବୁ ପ୍ରସ୍ତୁତିର ହିଁ ତଦାରଖ ଆଜି ପ୍ରଧାନମନ୍ତ୍ରୀ କରିବେ। ଆପଣ ଦେଖନ୍ତୁ କେଉଁଭଳି ଭାବେ ମହାକୁମ୍ଭ 2025 ପ୍ରୟାଗରାଜର ଯୋଉ ଡିଜିଟାଲ ମହାକୁମ୍ଭ ରହିଛି, ତାର ଲୋଗୋ ମଧ୍ୟ ପୂର୍ବରୁ ଯୋଗୀ ସରକାର ଉଦ୍ଘାଟନ କରିସାରିଛନ୍ତି। ତାର ସହାୟତା ଯୋଉ ଚାର୍ଟ ବୋର୍ଡ ରହିଛି, ତାକୁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଆଉ ସବୁଠାରୁ ଭଲ କଥା ହେଲା, ଯେହେତୁ ଡିଜିଟାଲ ଇଣ୍ଡିଆ ଉପରେ ପ୍ରଧାନମନ୍ତ୍ରୀ ଅଧିକ ଫୋକସ କରୁଛନ୍ତି, ସେଥିପାଇଁ ଡିଜିଟାଲ ମହାକୁମ୍ଭ କୁହାଯାଉଛି 2025କୁ। ଆପଣ ଯଦି ଏଠାରେ ପହଞ୍ଚିବେ, ଯୋଉ ଶ୍ରଦ୍ଧାଳୁ ମାନେ ଆସିବେ, ଏତେ ଭିଡ, ଏତେ ଭବ୍ୟ ଆୟୋଜନ, ତା ଭିତରେ ହଜିଯିବାର ସମ୍ଭାବନା ହିଁ ନାହିଁ, କୌଣସି କନଫ୍ୟୁଜନ ସମ୍ଭାବନା ହିଁ ନାହିଁ। ଆପଣ ଗୋଟିଏ କ୍ଲିକରେ, ଗୋଟିଏ ଆପରେ ପୁରା ଆୟୋଜନ,
ସବୁକିଛି ତଥ୍ୟ ପାଇପାରିବେ, ସେଥିପାଇଁ ସହାୟକ ଚାଟ୍ ବୋର୍ଡର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୌସୁମୀ, ନିହାତି ଭାବରେ 2025ରେ ଯେଉଁ ମହାକୁମ୍ଭ ହେବାକୁ ଯାଉଛି, ତା ପାଇଁ ଏ ବ୍ୟାପକ ପ୍ରସ୍ତୁତି ଏବେଠୁ ଆରମ୍ଭ ହେଉଛି ବୋଲି କୁହାଯାଉଛି, ଯେଉଁଥିପାଇଁ 5500 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 2ଟାରେ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ, ସାଧାରଣ ଜନତା ଉପସ୍ଥିତ ରହିବେ ଏବଂ ଗୋଟେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। କିନ୍ତୁ ତା ପୂର୍ବରୁ ଯେଉଁ ସମୟସୂଚୀ ରହିଥିଲା ଯେ ଠିକ୍ 12ଟା 15 ମିନିଟ୍ରେ ସଙ୍ଗମ ସାଇଟ୍ରେ ପ୍ରାର୍ଥନା କରିବେ, ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଇ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ସିଧାସଳଖ ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଯେ ନୌବିହାର କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ଗଙ୍ଗା ମାଙ୍କୁ ଦର୍ଶନ କରିଥିଲେ, ଆଶୀର୍ବାଦ ଲୋଡ଼ିଥିଲେ, ପୂଜାର୍ଚ୍ଚନା ମଧ୍ୟ କରିଥିବାର ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ଟେଲିଭିଜନ ପରଦାରେ ରଖୁଥିଲୁ। ସାଧୁ ସନ୍ଥଙ୍କୁ ମଧ୍ୟ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ, ଏକଥା ମଧ୍ୟ ଯାହା ମୌସୁମୀ ଆମ ସହିତ ଆଲୋଚନା କରୁଥିଲେ। କାରଣ ପୂର୍ବରୁ ମଧ୍ୟ ଯେତେବେଳେ ବି ଏଇଭଳି ଦେବସ୍ଥଳୀକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ, ସାଧୁ ସନ୍ଥଙ୍କ ସହିତ, ପୂଜାରୀଙ୍କ ସହିତ ଆଲୋଚନା କରିଥିବାର ଆମେ ଦୃଶ୍ୟ ଦେଖିବାକୁ ପାଉ। ସମାନ ଢଙ୍ଗରେ ଯେତେବେଳେ ପ୍ରୟାଗରାଜରେ ଅଛନ୍ତି ପ୍ରଧାନମନ୍ତ୍ରୀ, ହୁଏତ ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ମୌସୁମୀ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଆଲୋଚନା କରିବା ପାଇଁ। ମୌସୁମୀ, ପାଖାପାଖି ଗୋଟାଏ ସମୟ ହେବା ପାଇଁ ବସିଲାଣି, ତ କୁହାଯାଇପାରେ ଆଉ ଗୋଟିଏ ଘଣ୍ଟାର ସମୟ, ଯେତେବେଳେ ଅପରାହ୍ନ 2ଟାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ।
ନିହାତି ଭାବେ ସ୍ୱସ୍ତିକା, ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ସେଠି କଡ଼ା ସୁରକ୍ଷା ବଳୟ ରହିଛି ସଙ୍ଗମ ସ୍ଥଳୀରେ, ସେଥିପାଇଁ ସେ ସ୍ଥାନରେ ନାହୁଁ ଆମେ, କିନ୍ତୁ ସେଇ ପାଖ ସ୍ଥାନରେ ରହିଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ରେଲୱେ ଜଙ୍କସନ ପାଖରେ ଅଛୁ, ଯେଉଁଠିକି ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆସିବେ ଓ ଏହି ସ୍ଥାନରେ କିଛି ରେଳବାଇର ଯେଉଁ ରେଳ ବିଭାଗର ବିକାଶମୂଳକ ପ୍ରକଳ୍ପ ରହିଛି ତାର ଇନାଗୁରେସନ ପ୍ରଧାନମନ୍ତ୍ରୀ କରିବେ। ଆଜି ପୁରା ପ୍ରୟାଗରାଜ ଚଳଚଞ୍ଚଳ ହେଇସାରିଛି, କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜ ଆସିଛନ୍ତି। ଆଜିକୁ ଆଉ ମାତ୍ର ଗୋଟିଏ ମାସ ରହିଲା ପ୍ରୟାଗରାଜରେ ହେଉଥିବା ଡିଜିଟାଲ ମହାକୁମ୍ଭ ମେଳା। ଆପଣ ଦେଖନ୍ତୁ, ଗୋଟିଏ ମାସ ହାତରେ ବହୁତ କମ ସମୟ, କାମ ବହୁତ କିଛି କରିବାର ଅଛି ଯୋଗୀ ସରକାରଙ୍କୁ ପ୍ରୟାଗରାଜରେ। ବର୍ତ୍ତମାନ ସମୟରେ ଯେଉଁ 5500 କୋଟିର ବିକାଶମୂଳକ କାମ ପ୍ରୟାଗରାଜ ରହିଛି, ସେ ଓଭରବ୍ରିଜ କଥା କୁହନ୍ତୁ ବା ନଦୀଘାଟର ବିକାଶକରଣ କାମ କୁହନ୍ତୁ, ଗଙ୍ଗା ସଫେଇ କଥା କୁହନ୍ତୁ ବା ରେଲୱେ ଲାଇନ୍ କଥା କୁହନ୍ତୁ, ଯେଉଁ ବିକାଶମୂଳକ କାମ ହୋଇଛି ତାକୁ ତଦାରଖ କରିବା ସହ ଯେଉଁ ପ୍ରସ୍ତୁତି ହେଇଛି ତାକୁ ପ୍ରଧାନମନ୍ତ୍ରୀ ଆଜି ଦେଖିବେ। ଏହି ବିକାଶମୂଳକ କାମର ଉଦ୍ଘାଟନ ଆଜି ପ୍ରଧାନମନ୍ତ୍ରୀ କରିବେ। ଆପଣ ଭିଜୁଆଲି ଦେଖିପାରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଙ୍ଗମ ସ୍ଥଳରେ ଘାଟ ପାଖରେ ପହଞ୍ଚିଲା ପରେ ପ୍ରଥମେ ନୌବିହାର କଲେ, ଗଙ୍ଗା ଦର୍ଶନ କଲେ, ଗଙ୍ଗା ମାତାଙ୍କ ପାଖରେ ପୂଜାର୍ଚ୍ଚନା କଲେ ନଦୀ କୂଳରେ, ତାପରେ ବଟବୃକ୍ଷ ପାଖରେ ପୂଜା କରିବେ, ତାପରେ ହନୁମାନଙ୍କ ଦର୍ଶନ କରିବେ, ଯେଉଁଠି ମୁଁ ପୂର୍ବରୁ କହି ଆସିଥିଲି ପ୍ରସିଦ୍ଧ ହନୁମାନଙ୍କ ମନ୍ଦିର ଅଛି, ଶୟନ ଅବସ୍ଥାରେ ହନୁମାନ ଅଛନ୍ତି, ସେଠି ହନୁମାନଙ୍କର ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ତାପରେ ସାଧୁସନ୍ଥଙ୍କ ସହ ବି ଆଲୋଚନା କରନ୍ତି। ଆପଣ ଭିଜୁଆଲି ଦେଖିପାରୁଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଲେ ସେଠି ମଧ୍ୟ ସ୍ଥାନୀୟ ସାଧୁସନ୍ଥମାନେ ଉପସ୍ଥିତ ଥିଲେ ଓ ସେଠି ପ୍ରଧାନମନ୍ତ୍ରୀ ସେମାନଙ୍କ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି। ସାଥିରେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଛନ୍ତି। ବର୍ତ୍ତମାନ ସଙ୍ଗମ ସ୍ଥଳୀରେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେଠି ଗୋଟେ ଭବ୍ୟ ମଞ୍ଚ ମଧ୍ୟ କରାଯାଇଛି, ଯେଉଁଠି ପ୍ରଧାନମନ୍ତ୍ରୀ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁ ସ୍ଥାନୀୟ ଲୋକମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ଆଜି ପ୍ରୟାଗରାଜର ମହାକୁମ୍ଭ ମେଳାର ଜାଗାରୁ ମହାମଞ୍ଚରେ ପ୍ରଧାନମନ୍ତ୍ରୀ ବିଶ୍ୱବାସୀଙ୍କୁ ନିମନ୍ତ୍ରଣ କରିବେ କି ଆଉ ମାତ୍ର ଏକ ମାସ ରହିଲା, ଜାନୁଆରୀ 13ରୁ ପୌଷ ପୂର୍ଣ୍ଣିମାରୁ ଏହି ମହାକୁମ୍ଭ ମେଳାର ଆୟୋଜନ କରାଯାଉଛି।
ଫେବୃଆରୀ 26 ପର୍ଯ୍ୟନ୍ତ ଏହି ମହାକୁମ୍ଭ ମେଳା ଚାଲିବ, ପ୍ରାୟ ଏକ ମାସ ଧରିକି। ତେଣୁ ବିଶ୍ୱବାସୀଙ୍କୁ ନିମନ୍ତ୍ରଣ କରିବେ ପ୍ରଧାନମନ୍ତ୍ରୀ ଆଜି ପ୍ରୟାଗରାଜର ସଙ୍ଗମ ନଗରୀରୁ କି ସେମାନେ ଆସନ୍ତୁ ପ୍ରୟାଗରାଜ ମହାକୁମ୍ଭ ମେଳାରେ ଯୋଡ଼ି ହୁଅନ୍ତୁ, କିଛି ଅସୁବିଧା ହେବାର ନାହିଁ। କାରଣ ଏଥର ପ୍ରୟାଗରାଜରେ ଡିଜିଟାଲ ମହାକୁମ୍ଭ ମେଳା ହେଉଛି। ଗୋଟିଏ କ୍ଲିକ୍ରେ ଆପଣ ମହାକୁମ୍ଭ ମେଳାର ସବୁ ସୂଚନା ପାଇଯାଇପାରିବେ, କୌଣସି ଯୋଗାଯୋଗରେ ଅସୁବିଧା ହେବନି, ଯାତାୟାତରେ ଅସୁବିଧା ହେବନି ବା ରହଣିରେ ଅସୁବିଧା ହେବନି।
ନିହାତି ଭାବରେ ମୌସୁମୀ, ଆଉ କିଛି ସମୟ ପରେ ରେଳ ଷ୍ଟେସନ ନିକଟରେ ପହଞ୍ଚିବେ କୁହାଯାଇପାରେ। ଯେଉଁ ତଥ୍ୟ ଆପଣ ଲଗାତାର ରଖୁଥିଲେ, ଯୋଡ଼ି ରହିଥାନ୍ତୁ।